ମୋ ନାଁ ସୁଭାଷ। ମୋର ଘର ଅନୁଗୁଳରେ। ମୋ ମାଇଁଙ୍କ ନାଁ ମୋନାଲିସା। ମୋ ମାଇଁ ଜଣେ ହେଉଛନ୍ତି ଦୁଧିଆଳି ଗାଈ। ମୋ ମାଇଁଙ୍କୁ ଯିଏ ଦେଖିବ ନ ହେଲେ ରହିପାରିବ ନାହିଁ। ମୋ ମାଇଁଙ୍କ ବେଲ, ଗାଣ୍ଡି ଓ ତାଙ୍କ ଗୁମ୍ଫାକୁ ଦେଖିଲେ ମୋ କଦଳୀ ଖାଲି ଫଁ ଫଁ ହୋଇ ବାହାରକୁ ବାହାରି ଆସେ। ଏବେ ଯିବା ଷ୍ଟୋରି ଉପରକୁ। ମୁଁ ଖରା ଛୁଟିରେ ମାମୁଁ ଘରକୁ ଯାଇଥାଏ। ମୋ ମାମୁଁଙ୍କ ଘରେ ମାଇଁ, ମାମୁଁ ଆଉ ଜଣେ ତାଙ୍କ 3 ବର୍ଷର ପୁଅ ଅଛି। ଦିନେ ରାତିରେ ମୋ ମାମୁଁ କୌଣସି କାମରେ ବାହାରକୁ ଯାଇଥାନ୍ତି। ମାଇଁ, ଆଈ ଆଉ ମୁଁ ଖାଇସାରି ଶୋଇବାକୁ ଗଲୁ। ସମସ୍ତେ ଯାକ ଗୋଟେ ବେଡ଼ରେ ଶୋଇଲୁ। ମୋ ମାଇଁ ଶୋଇବା ପୂର୍ବରୁ ଧୁଆଧୋଇ ହୋଇ ଲୁଗାକୁ ଖୋଲି ନାଇଟ୍ ପିନ୍ଧିଥାନ୍ତି। ସେଦିନ ମୁଁ ଆସି ଶୋଇଛି, ନିଦ ଲାଗୁନଥିଲା। ମୁଁ ଅଭିନୟ କରୁଥାଏ। ଦେଖିଲି ମୋ ମାଇଁ ତାଙ୍କ ଲୁଗା ଖୋଲିଲେ। ତାଙ୍କ ବ୍ଲାଉଜ, ସାୟା, ବ୍ରା, ଚଡ଼ିକୁ ଖୋଲିଲେ ଏବଂ ସେ ପୁରା ଲଙ୍ଗଳା ହୋଇଥିଲେ। ତାପରେ ଆସି ମୋ ପାଖରେ ଶୋଇଲେ। ମୋତେ ଜମା ନିଦ ହେଉନଥିଲା। ରାତି ପାଖାପାଖି 12:30 ହେବ। ମୁଁ ଦେଖିଲି କି ମୋ ମାଇଁ ମୋ ଉପରେ ଗୋଡ଼ ଦୁଇଟାକୁ ଉପରେ ରଖିଛନ୍ତି। ମୁଁ ଧୀରେ ଧୀରେ ମୋ ହାତକୁ ତାଙ୍କ ବେଲ ଉପରେ ରଖିଲି ଓ ଆଉଁସିବାକୁ ଲାଗିଲି। ସେହି ସମୟରେ ମାଇଁଙ୍କ ନିଦ ଭାଙ୍ଗିଗଲା ଆଉ ମୋତେ କହିଲେ, କ'ଣ କରୁଛ? ମୁଁ କହିଲି, କିଛି ନୁହଁ। ମାଇଁ କହିଲେ, କୁହ, ମୁଁ କିଛି କହିବି ନାହିଁ। ମୁଁ ସେଠୁ ଆସ୍ତେକି କାନ ତଳେ କହିଲି, ମୁଁ ତମ ବେଲ ଚିପିବି। ମାଇଁ ତାପରେ ମୋତେ କିଛି କହିଲେ ନାହିଁ ଆଉ ଶୋଇପଡ଼ିଲେ। ମୁଁ ଡରିକି ଶୋଇପଡ଼ିଲି। ସେଦିନ କିଛି ହେଲା ନାହିଁ। ତା ପରଦିନ ସକାଳେ ଉଠିକି ଗଲି ତ ମାଇଁ ମୋତେ କହିଲେ, ତମେ ଭାରି ଦୁଷ୍ଟ ହୋଇସାରିଲଣି। ତାପରେ ମୋ ମନକୁ ଟିକେ ଶାନ୍ତ ଲାଗିଲା। ସେଦିନ ରାତିରେ ବି ମାମୁଁ ଘରକୁ ଆସିଲେ ନାହିଁ। ମାଇଁ ମୋ ପାଖରେ ଆସିକି ଶୋଇଲେ। ଆଜି ମାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକି ଆସିଲେ। ଆଜି କ'ଣ ହୋଇଥିଲା କାହିଁ ମୋ ପାଖରେ ଆସି ଶୋଇଲେ? ମୁଁ ମାଇଁଙ୍କ ଆଡ଼କୁ ପଛ କରି ଶୋଇଲି। ଆଜି ମାଇଁ ପୁଣି ଥରେ ଗୋଡ଼ ଆଣି ମୋ ଉପରେ ରଖିଲେ। ଆଜି କିନ୍ତୁ ମାଇଁଙ୍କ ବେଲକୁ ମୁଁ ଚିପିଲି ନାହିଁ। ମାଇଁ ଆସି ମୋ କାନ ତଳେ କହିଲେ, ଆଜି କ'ଣ ମୋ ବେଲକୁ ଚିପିବନି? ମୁଁ ମାଇଁଙ୍କ କଥା ଶୁଣି ମୁଁ ପୁରା କାବା ହେଇଗଲି। ମୁଁ ଏହା ଶୁଣି ମୋ ମନକୁ ଟିକେ ହାଲକା ଲାଗିଲା। ସେଠୁ ମୁଁ ଆଉ ମାଇଁ ଗୋଟେ ଚଦର ଘୋରେଇ ହେଲୁ ଓ ଆଈ ଓ ପୁଅ ଗୋଟେ ଚଦର ଘୋରେଇ ହେଲେ। ମୋ ମାଇଁ ତାଙ୍କ ଗଞ୍ଜି ଖୋଲିଦେଲେ। ମୁଁ ଯାଇ ତାଙ୍କ ବେଲ ଯୋଡ଼ାକୁ ମୁଠେଇକି ଧରିକି ଆଉଁସିଲି, ଜୋର ଜୋରରେ ଚିପିଲି। ସେ ଖାଲି ଓହା ହେଉଥିଲେ। ମୁଁ ତାଙ୍କ ପ୍ୟାଣ୍ଟ ଖୋଲିଦେଲି। ସେ ଏବେ ବ୍ରା ଆଉ ଚଡ଼ିରେ ଥିଲେ। ମୁଁ ବି ମୋ ପ୍ୟାଣ୍ଟ ଓ ଟି ସାର୍ଟ ଖୋଲିଦେଲି। ମୁଁ ବି ଖାଲି ଚଡ଼ିରେ ଥିଲି। ମାଇଁଙ୍କ ବ୍ରା ଚଡ଼ି ଖୋଲିଦେଲି। ମାଇଁ ପୁରା ଲଙ୍ଗଳା ହୋଇଗଲେ। ମୁଁ ମାଇଁଙ୍କ ଗୁମ୍ଫାଙ୍କୁ ଆଉଁସିଲି। ଦେଖିଲି ମାଇଁ ପୁରା ନିଘୋଡ଼ ନିଦରେ ଶୋଇଥିଲେ। ମାଇଁକୁ ଏଥର ମୋ କଦଳୀ ବାହାର କଲି ଓ ମାଇଁଙ୍କ ଗୁମ୍ଫା ଆଗରେ ରଖିଲି ଏବଂ ଜୋରରେ ଗୋଟେ ଝଟକା ମାରିଲି। ମାଇଁଙ୍କ ଗୁମ୍ଫା ପୁରା ଟାଇଟ୍ ଥିଲା। ମାଇଁକୁ 15ରୁ 20 ମିନିଟ୍ ଜବରଦସ୍ତ ପେଲିଲି ଏବଂ ମାଇଁଙ୍କର ଦୁଇଥର ଝଡ଼ି ପଡ଼ିଲା। ମୋର କିନ୍ତୁ ବାହାରି ନଥିଲା। ମୁଁ ମୋର ଆହୁରି 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଜବରଦସ୍ତ ପେଲିଲି ଏବଂ ମୋର ବାହାରିବା ସମୟରେ ମୋର କଦଳୀକୁ ତାଙ୍କ ପେଟ ଉପରକୁ ଆଣି ପକାଇଲି ଓ ତାଙ୍କ ପେଟ ଉପରେ ମୋର ସବୁ ମାଲ ଛାଡ଼ିଦେଲି। ସେଦିନ ସେତିକିରେ ଶୋଇପଡ଼ିଲୁ। ମୁଁ ଆଉ ଗୋଟିଏ ପାର୍ଟରେ କହିବି ମୁଁ ମୋ ମାଇଁକି କେମିତି ଗୋଟେ ଛୁଆ ଦେଇଥିଲି।